ଓଏସ୍ଏସ୍ସି ବିଭାଗରେ ହୋଇଥିବା ଲାଞ୍ଚ କାରବାର ଏବଂ ବିଜେଡି 5ଟି ଶାସନର ଦୁର୍ନୀତି ବିରୋଧରେ ରାଜ୍ୟ ବିଜେପି ଯୁବା ମୋର୍ଚ୍ଚା ସଭାପତି ଶ୍ରୀ ଇରାଶିଷ ଆଚାର୍ଯ୍ୟଙ୍କ ଆହ୍ୱାନ କ୍ରମେ ଆଜି ଭଦ୍ରକ ବିଜେପି ଯୁବମୋର୍ଚ୍ଚା ତରଫରୁ ଭଦ୍ରକ ବନ୍ତ ଛକଠାରେ ଏକ ବିକ୍ଷୋଭ ପ୍ରଦର୍ଶନ ଶାସକ ଦଳ ବିରୋଧରେ ଗର୍ଜିବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତଳିକା ଦାହ କରାଯାଇଥିଲା। ଏଥିରେ ଭଦ୍ରକ ଯୁବମୋର୍ଚ୍ଚା ସଭାପତି ବିକାଶ ଶ୍ରେଷ୍ଠାଙ୍କ ନେତୃତ୍ୱରେ ଆଜି ଭଦ୍ରକ ଓରିଅନ୍ ହୋଟେଲରୁ ଏକ ପଦଯାତ୍ରା ବାହାରି ବନ୍ତ ଛକଠାରେ କୁଶ ପୁତଳିକା ଦାହ କରିଥିଲେ। ଏଥିରେ ବିଜେପିର ବହୁ ଯୁବ ନେତାଙ୍କ ସହ ରାଜ୍ୟସ୍ତରୀୟ ସଦସ୍ୟ ଓ ସଦସ୍ୟା ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଆନ୍ଦୋଳନରେ ବିଜେପି ନେତୃବୃନ୍ଦ, ଯୁବା ମୋର୍ଚ୍ଚାର ଜିଲ୍ଲା ପଦାଧିକାରୀ ଏବଂ ଯୁବା ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଭଦ୍ରକରୁ ଶୁଭ୍ରାକାନ୍ତ ରାଉତରାୟଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।